ଅଧିକାରୀ ଶ୍ରୀଯୁକ୍ତ ଧୀରେନ କୁମାର ବେହେରାଙ୍କ ଆହ୍ୱାନ କ୍ରମେ ଛେଣ୍ଡିପଦା ଥାନା ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ 53 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଛେଣ୍ଡିପଦା ଥାନା ଅଧିକାରୀ ରକ୍ତଦାନ ସ୍ଥାନରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଛେଣ୍ଡିପଦା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ଆଚାର୍ଯ୍ୟ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହ ନିଜେ ମଧ୍ୟ ସେଠାରେ ପଞ୍ଚମ ଥର ପାଇଁ ରକ୍ତଦାନ କରିଥିଲେ। ବିଶିଷ୍ଟ ସମାଜସେବୀ ବିନୟ କୁମାର ପଟ୍ଟନାୟକ, ଯୁବ ସାମ୍ବାଦିକ ବୁଦ୍ଧଦେବ ବେହେରା ଓ ପାତ୍ରପଡ଼ା ଗ୍ରାମର ସମାଜସେବୀ ବାସୁଦେବ ସାହୁ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହ ରକ୍ତଦାନ କରିଥିଲେ। ସେହିପରି ସନ୍ତରାବନ୍ଧ ଗ୍ରାମର ସିଦ୍ଧେଶ୍ୱର ଦାସ ତାଙ୍କର ବହୁମୂଲ୍ୟ 53ତମ ରକ୍ତଦାନ କରିବା ସହ ସେଠାରେ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ ଓ ଶକ୍ତି କେନ୍ଦ୍ର ଯୁବମଞ୍ଚ ତରଫରୁ ମଧ୍ୟ ଅନେକ ସଦସ୍ୟ ରକ୍ତଦାନ କରିଥିଲେ। ଏହି ଶିବିରରେ ଛେଣ୍ଡିପଦା ଥାନା କର୍ମଚାରୀମାନେ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଛେଣ୍ଡିପଦା ବ୍ଲକରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ଆଜିର ଖବର।